ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଜିଲ୍ଲା ଶିକ୍ଷାଧିକାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଅଭିଯୋଗ ଆଣିବା ସହ ନ୍ୟାୟ ଭିକ୍ଷା କରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଜଣେ ଶିକ୍ଷକ।
ମୋ ନାଁ ହେଉଛି ଜ୍ୟୋତିର୍ମୟ ଅଗସ୍ତି। ବିଆର୍ସିସି ନିଯୁକ୍ତି ପ୍ରକ୍ରିୟାରେ ଯେଉଁ କାଉନସିଲିଂ ଥିଲା, ସେଥିରେ ଆମକୁ ଉପେକ୍ଷିତ କରାଯାଇଛି ଏବଂ ଉପଯୁକ୍ତ ନ୍ୟାୟ ଆମକୁ ମିଳିନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିଲୁ। ଯେହେତୁ ଗତକାଲି ଶନିବାର, ଚତୁର୍ଥ ଶନିବାର ଛୁଟି ଥିଲା ଏବଂ ଆଜି ରବିବାର ଥିଲା, ତେଣୁ ଗତକାଲି ଗ୍ରିଭାନ୍ସରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବୁ। ମୁଁ ମଧ୍ୟ ହ୍ୱାଟ୍ସଆପ୍ରେ ମାଧ୍ୟମରେ ମଧ୍ୟ କଲେକ୍ଟରଙ୍କ ସହିତ ମୁଁ ପର୍ସନାଲି ମେସେଜ୍ କରିଥିଲି ଏବଂ ହେଉଛି ମଧ୍ୟ ସେ ଆପ୍ଲିକେସନଟାକୁ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ଦେଇଥିଲି ଏବଂ କଲେକ୍ଟର ସହିତ ମଧ୍ୟ କଥା ହେଇଥିଲି। ଆମର ଏଇ ଯେଉଁ କାଲି କାଉନସିଲିଂ ପାଇଁ ଡକାଯାଇଥିଲା, ସମସ୍ତ ବ୍ଲକକୁ ମଧ୍ୟ ଡକାଯାଇଥିଲା। ମୁଁ ଭଦ୍ରକ ବ୍ଲକ ପାଇଁ ପରୀକ୍ଷା ଦେଇଥିଲି। ସେଥିରେ ଆମକୁ ଗୋଟେ ର୍ୟାଙ୍କ ମିଳିଥିଲା। 1, 2, 3, 4 ପର୍ଯ୍ୟନ୍ତ 14 ଜଣଙ୍କୁ ଆମେ ଡକାଯାଇଥିଲା।
ସୂଚନା ଅନୁସାରେ, ଭଦ୍ରକ ବ୍ଲକରେ ସିଆରସିସି ଚୟନ ପ୍ରକ୍ରିୟାରେ ମ୍ୟାରିଟ୍ ତାଲିକାରେ ପ୍ରଥମ ନମ୍ବରରେ ଅଛନ୍ତି ଶିକ୍ଷକ ଜ୍ୟୋତିର୍ମୟ ଅଗସ୍ତି। ହେଲେ ଜିଲ୍ଲାଧିକାରୀ କପିଳେନ୍ଦ୍ର ମିଶ୍ର ନିଜର କ୍ଷମତାର ଅପବ୍ୟବହାର କରି ମନମୁଖୀ ଭାବରେ ସିଆରସିସି ନିଯୁକ୍ତି କରିଛନ୍ତି। ଏପରିକି
ସିଆର୍ସି ସିଲେକ୍ସନରେ କୌଣସି ପ୍ରକାରର ଅନିୟମିତତା ହେଇନାହିଁ। ଯେହେତୁ ସେ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ, ତେଣୁ ତା ଉପରେ ବର୍ତ୍ତମାନ କିଛି କହିବା ସମ୍ଭବ। ଅଭିଯୋଗଟା ସବୁବେଳେ ଅଭିଯୋଗ। ଅଭିଯୋଗ ଯେଉଁ ପର୍ଯ୍ୟନ୍ତ ପ୍ରମାଣିତ ନ ହେଇଛି, ସେ ପର୍ଯ୍ୟନ୍ତ ଯେକୌଣସି ଲୋକ ଯାହା କହିପାରିବେ। କିନ୍ତୁ ଜଣେ ଶିକ୍ଷକ ହିସାବରେ ସେ ଯେତିକି ଶାଳୀନତା ରଖିବା କଥା, ସେ ତାକୁ ମଧ୍ୟ ବି ସେ ଭାଙ୍ଗି ସାରିଛନ୍ତି।
ମ୍ୟାଟ୍ରିକ ତାଲିକାରେ 1 ନମ୍ବରରେ ରହି ମଧ୍ୟ ସିଆରସିସି ନିଯୁକ୍ତି ପାଇନାହାନ୍ତି ଶିକ୍ଷକ ଜ୍ୟୋତିର୍ମୟ ଅଗସ୍ତି। ଅପରପକ୍ଷେ ଏହାକୁ ବିରୋଧ କରିବାରୁ ଶିକ୍ଷକ ଜ୍ୟୋତିର୍ମୟ ଅଗସ୍ତିଙ୍କୁ ପୋଲିସ ଦ୍ୱାରା ଗିରଫ କରିବା ପାଇଁ ଧମକ ଦିଆଯାଇଥିବା କହିଛନ୍ତି ଶିକ୍ଷକ ଜଣକ।
14 ଜଣଙ୍କୁ ଡକା ହେଇଥିଲା, ଆମେ 19 ଜଣ ପରୀକ୍ଷା ଦେଇଥିଲୁ, ଆଉ 5 ଜଣଙ୍କୁ ମଧ୍ୟ ସେଠି ମେଧା ତାଲିକାରେ ନଥିଲା। ତେଣୁ ଏଇ ଯେଉଁ 14 ଜଣ ଆମେ ଥିଲୁ, ତେଣୁ ଏଇ 14 ଜଣଙ୍କର ଯେଉଁ ସିରିଏଲ୍ ନମ୍ବର କରାହେଇଥିଲା, କେଉଁ ବେସିସ୍ରେ କରାହେଇଥିଲା, ମଧ୍ୟ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଅନୁମୋଦନ କରିଛନ୍ତି। ମାର୍କ ବେସିସ୍ରେ ଆମେ ପରୀକ୍ଷା ଦେଇଥିଲୁ, ଆମର ରିଟିନ୍ ଟେଷ୍ଟ ଦେଇଥିଲୁ ଏବଂ ଭାଇବା ଦେଇଥିଲୁ, ଗ୍ରୁପ୍ ଡିସ୍କସନ୍ ଦେଇଥିଲୁ। ସେଥିରେ ଆମେ ମାର୍କ ପାଇଛୁ। ଗତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା, 5 ବର୍ଷ ପୂର୍ବରେ ଯେଉଁ ସିଆର୍ସିସି ନିଯୁକ୍ତି ପ୍ରକ୍ରିୟା ହେଇଥିଲା, ସେମାନେ ମଧ୍ୟ କିଛି ଏଥିରେ ବାଦ ପଡ଼ିଯାଇଥିଲେ। ଏଇ କଟ୍ ଅଫ୍ ମାର୍କ ଥିଲା ଏବଂ ସେମାନେ ଫେଲ୍ କରିଦିଆ ହେଇଥିଲା। ତେଣୁ ଯଦି ପରୀକ୍ଷାରେ କିଛି ଭ୍ୟାଲୁ ନାହିଁ, କିଛି ଏଇ ଯେଉଁ ସିଲେକ୍ଟେଡ଼ ଟିଚର୍ସ ଯେଉଁ ଲେଖା ହେଇଛି ତା ଦେହରେ କିଛି ଭ୍ୟାଲୁ ନାହିଁ, ତାହେଲେ ଆମେ ଏଠି କ'ଣ ପ୍ରକାର ଆମେ ନ୍ୟାୟ କରୁ? ମୁଁ ଯଦି ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଫୋନ୍ କରି ଜଣାଇଲି, ସାର୍, ମୋତେ ଏମିତି ନ୍ୟାୟ ମିଳୁନି। ଜିଲ୍ଲାପାଳ ମଧ୍ୟ ସେଇଠୁ ମୋତେ କହିଲେ, ନିଶ୍ଚିତ ଭାବରେ ମୁଁ ୟାର ତଦନ୍ତ
ଜିଲ୍ଲା ଶିକ୍ଷାଧିକାରୀଙ୍କ ଏପରି ମନମୁଖୀ କାର୍ଯ୍ୟ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ନ୍ୟାୟ ନ ମିଳିଲେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ଜ୍ୟୋତିର୍ମୟ ଅଗସ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ସହ ଦିଲ୍ଲୀପ ପଣ୍ଡାରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।